ଆଜିକାଲିର ଏଇ ବ୍ୟସ୍ତବହୁଳ ଜୀବନରେ ଆମେ ସମସ୍ତଙ୍କୁ ଟାଇମ୍ ଦେଉଛନ୍ତି। Family, friends, studies, 9 to 6 job, assignment, ସବୁ କିଛି ପାଇଁ ଆମ ପାଖରେ ଟାଇମ୍ ଅଛି। ହେଲେ ଆମେ ଜଣକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଉଛନ୍ତି, ଆଉ ସେଇ ଜଣଟା ହେଉଛନ୍ତି ଆମେ ନିଜେ। ତ ନିଜ ପାଇଁ ଟାଇମ୍ ବାହାର କରିବା ପାଇଁ ଆମେ ସବୁବେଳେ ଭୁଲି ଯାଉଛନ୍ତି। ଯଦି ପ୍ରତ୍ୟେକ ଦିନ ଆପଣ ମେଣ୍ଟାଲି ଟାୟାର୍ଡ଼ ହେଇଯାଉଛନ୍ତି, ଟିକେ ପିସ୍ ଖୋଜୁଛନ୍ତି, ତେବେ ଏଇ ଭିଡ଼ିଓଟା କେବଳ ଆପଣମାନଙ୍କ ପାଇଁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି 20 ସେଲ୍ଫ କେୟାର ହ୍ୟାବିଟ୍ସ, ଯେଉଁଟା ଆପଣଙ୍କ ଲାଇଫ୍ରେ କିଛି ଚେଞ୍ଜେସ୍ ଆଣିପାରିବ। ବହୁତ ଛୋଟ ଛୋଟ ହ୍ୟାବିଟ୍, କିନ୍ତୁ ଆପଣଙ୍କର ଡେଲି ଲାଇଫ୍ରେ ଚେଞ୍ଜେସ୍ ଆଣିପାରିବ। ଆମେ ସବୁବେଳେ ଭାବୁ that girl ହେବାଟା ବହୁତ କଷ୍ଟ ନା? ସେ that girl କିଏ ଆପଣ ଜାଣିଛନ୍ତି? ଯାହାର ଲାଇଫ୍ ପରଫେକ୍ଟଲି ଅର୍ଗାନାଇଜ୍ଡ, ରୁଟିନ୍ରେ ସେ ଚାଲେ, ମର୍ଣ୍ଣିଂ ରୁଟିନ୍, ନାଇଟ୍ ରୁଟିନ୍, ସବୁକିଛି ପରଫେକ୍ଟ। ବଟ୍ ସେଇ that girl ହେବା କୌଣସି ବଡ଼ କଥା ନୁହଁ। ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ସବୁ ହ୍ୟାବିଟ୍ ସେୟାର କରିବି, ଆପଣ ଯଦି ସେଇଟାକୁ ଫଲୋ କରିବେ, ତ ଆପଣ ବି that girl ହେଇପାରିବେ। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। 20ଟା ସେଲ୍ଫ କେୟାର ହ୍ୟାବିଟ୍ ଶୁଣିକି ଜମା ବି ପ୍ରେସର୍ ନେବେନି। ମୁଁ କହୁନି ଆପଣମାନଙ୍କୁ ସବୁ ଆଜିଠୁ ହିଁ ଫଲୋ କରିବେ। Habit number 1, no phone for the first 30 minute. ତ ସକାଳୁ ଉଠିବା ମାତ୍ରେ ସାଙ୍ଗେ ସାଙ୍ଗେ ଲାଗିଯିବେନି କି ଫୋନ୍ ଚେକ୍ କରିବା, ରିଲ୍ସ ସ୍କ୍ରୋଲ୍ କରିବା, ନୋଟିଫିକେସନ୍ ଦେଖିବା। ତ ଏଇସବୁ ଦେଖିବା ଦ୍ୱାରା ଫାର୍ଷ୍ଟ ଆମ ମାଇଣ୍ଡ ବ୍ଲକ୍ ହେଇଯିବ। ତ ଫାଲତୁରେ ସେସବୁ ଦେଖିବା ଅପେକ୍ଷା ଆପଣ ଫାର୍ଷ୍ଟ 30 ମିନିଟ୍ ନିଜ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ତ ଜମା ବି ଏଇଟା କିନ୍ତୁ ଆପଣ ଏଇ ୱିକ୍ରୁ ଫଲୋ କରନ୍ତୁ। ଉଠିବାର ଫାର୍ଷ୍ଟ 30 ମିନିଟ୍, ମୁଁ କହୁନି ଆପଣଙ୍କୁ ଗୋଟେ ଘଣ୍ଟା ବିନା ଫୋନ୍ରେ ରହିବା ପାଇଁ, ଫାର୍ଷ୍ଟ 30 ମିନିଟ୍ ଆଟଲିଷ୍ଟ ଫୋନ୍କୁ ଛାଡ଼ିକି ନିଜ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। Habit 2, the magic of warm water. ସକାଳୁ ଉଠିବା ମାତ୍ରେ ଆପଣ ଯଦି ଥଣ୍ଡା ପାଣି ପିଉଛନ୍ତି ତ ଠିକ୍ ଅଛି, ବଟ୍ ଯଦି ଆପଣ ଟିକେ ଉଷୁମ ପାଣି ପିଉଛନ୍ତି ନା, ତ ଆପଣଙ୍କ ବଡ଼ିର ଟକ୍ସିନ୍ ସବୁ ଫ୍ଲସ୍ ହେଇଯିବ। ଆଉ ଯଦି ଆପଣ ଚାହିଁପାରିବେ, ସେଇଠି ଟିକେ ଲେମନ୍ କିମ୍ବା ହନି ଆଡ଼୍ କରିପାରିବେ, ସେଇଟା ବି ଆହୁରି ବେନିଫିଟ୍ ଦେବ ଆପଣଙ୍କ ବଡ଼ିରୁ ଟକ୍ସିନ୍କୁ ଫ୍ଲସ୍ କରିବା ପାଇଁ। Habit 3, 10 minute morning stretch. ତ ମୁଁ ଆପଣମାନଙ୍କୁ କହୁନି ଆପଣ ଜିମ୍ ଯାଇକି ପୁରା ହେଭି ୱାର୍କଆଉଟ୍ କରନ୍ତୁ। ଯଦି କରୁଛନ୍ତି ତ ବହୁତ ଭଲ କଥା, ଆପଣ ବହୁତ ଭଲ କରୁଛନ୍ତି, I appreciate it. But ଯଦି ଆପଣ କିଛି ବି କରୁନାହାନ୍ତି, ତ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, ଆପଣ ଘରେ 10 ମିନିଟ୍ ମର୍ଣ୍ଣିଂ ଷ୍ଟ୍ରେଚ୍ କରନ୍ତୁ। କିଛି ବି ୟୋଗା ଆପଣ ଯାହା ବି ଜାଣିଛନ୍ତି କରନ୍ତୁ, ନହେଲେ ୟୁଟ୍ୟୁବରେ ବହୁତ ସାରା ପଡ଼ିଛି ଭରିକି, ଆପଣ ଦେଖିପାରିବେ। ମୁଁ ଏଇଠି ଗୋଟେ ବି ଆଟାଚ୍ କରିଦେବି, ବିଗନର୍ ପାଇଁ ଯେଉଁଟା ଥିବ, ଏଇଠି ଗୋଟେ ଭିଡ଼ିଓ ଆଟାଚ୍ କରିଦେବି, ଆପଣ ଦେଖିପାରିବେ। କିନ୍ତୁ କିଛି ବି ଆପଣ ଷ୍ଟ୍ରେଚ୍ କରନ୍ତୁ, କାହିଁକିନା ରାତି ସାରା ଯେମିତି ଆମ ବଡ଼ି ପୁରା ବ୍ଲକ୍ ହେଇଯାଇଥିବ, ମର୍ଣ୍ଣିଂ ଷ୍ଟ୍ରେଚ୍ କଲେ ଆମକୁ ଟିକେ ଫ୍ଲେକ୍ସିବଲ୍ ଫିଲ୍ ହେବ ଆଉ ଟିକେ ଏନର୍ଜି ଫିଲ୍ ହେବ ଦିନ ସାରା କାମ କରିବା ପାଇଁ, ମାଇଣ୍ଡ ବି ଫ୍ରେଶ୍ ହେଇଯିବ। Habit number 4, a consistent skin care. Skin care ମାନେ କୌଣସି ଏକ୍ସପେନ୍ସିଭ୍ ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ ମୁଁ କହୁନି। ପୁରା ସିମ୍ପଲ୍ ଗୋଟେ ମାଇଲ୍ଡ କ୍ଲିନଜର୍ ନିଅନ୍ତୁ ଫେସ୍ ୱାଶ୍ କରିବା ପାଇଁ, ଗୋଟେ ହାଇଡ୍ରେଟିଂ ଟୋନର୍ ଆଉ ମଇଶ୍ଚରାଇଜର୍, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସନସ୍କ୍ରିନ୍। ତ ଆପଣ ଘରେ ରୁହନ୍ତୁ କିମ୍ବା ବାହାରକୁ ଯାଆନ୍ତୁ, ସନସ୍କ୍ରିନ୍ ଆପ୍ଲାଏ କରିବାକୁ ଜମା ବି ଭୁଲନ୍ତୁନି। ତ ଆପଣ ଦେଖିଥିବେ, ପୂର୍ବରୁ ମୋର ଭିଡ଼ିଓ ଗୁଡ଼ା ଅଛି, ମୁଁ ସ୍କିନ୍ କେୟାର ବିଷୟରେ ବହୁତ କିଛି କହିଛି। ଏଇଠି ମୁଁ ଏତେ ବେଶୀ କିଛି କହିବିନି, ଖାଲି ଆପଣମାନଙ୍କୁ କହିବି, ଆପଣ ଯେଉଁ ସ୍କିନ୍ କେୟାର ରୁଟିନ୍ ଫଲୋ କରୁଛନ୍ତି, ସେଇଟା ରେଗୁଲାର ଫଲୋ କରନ୍ତୁ, ତାକୁ ସବୁବେଳେ କନସିଷ୍ଟେଣ୍ଟଲି ଫଲୋ କରନ୍ତୁ। ଟ୍ରାଏ କରନ୍ତୁ ସେଇଟା ସବୁଦିନ ଆପଣଙ୍କର ସେମ୍ ରହିବା ପାଇଁ ରୁଟିନ୍ଟା, ତାକୁ ଜମା ବି କିଛି ଚେଞ୍ଜେସ୍ କରନ୍ତୁନି। କାହିଁକିନା ବିନା ସ୍କିନ୍ କେୟାରରେ ଆପଣ କହିବେ କି ମୋ ସ୍କିନ୍ କାହିଁକି ଠିକ୍ ରହୁନି, ସେଇଟା ତ ଇମ୍ପସିବୁଲ୍। ସ୍କିନ୍ କେୟାର କରିବେନି, ବହୁତ ସାରା ଡଟ୍ ଥିବ ଦିନ ସାରା, ଆପଣ ବହୁତ ସାରା ଡଟ୍ ଥିବ, ରାତିରେ ଆସିବେ, ଫେସ୍ ୱାଶ୍ କରିବେନି, ଶୋଇପଡ଼ିବେ, ତ କେମିତି ହେବ? ଫେସ୍ରେ ଡଟ୍ ରହିଲେ କ'ଣ ଗ୍ଲୋ କରିବ କି? ତ ହାଇଜେନିକ୍ ବି ମେଣ୍ଟେନ୍ କରିବା ଦରକାର ଫେସ୍ର। Number 5, make your bed daily. ଆପଣ ସବୁବେଳେ ଆପଣଙ୍କ ବେଡ଼୍କୁ କ୍ଲିନ୍ ରଖନ୍ତୁ। ଯେତେବେଳେ ଉଠୁଛନ୍ତି ନା, ଫାଷ୍ଟ ବେଡ଼୍ ହିଁ ସଜାଡ଼ି ଦିଅନ୍ତୁ। କାହିଁକିନା ଆପଣ ସକାଳୁ ଯଦି ଗୋଟେ କାମ କରିଦେବେ, ବେଡ଼୍ ସଜାଡ଼ି ଦେବେ, ତ ଆପଣଙ୍କ ମାଇଣ୍ଡକୁ ଗୋଟେ ସିଗ୍ନାଲ୍ ଆସିବ କି ନା ଆପଣ ଗୋଟେ କାମ କମ୍ପ୍ଲିଟ୍ କରିଦେଲେ ବୋଲି, ତ ଆପଣଙ୍କୁ ପୁରା ଅର୍ଗାନାଇଜ୍ଡ ଫିଲ୍ ହେବ ଆଉ ରୁମ୍ ବି ବହୁତ ଭଲ ଦେଖାଯିବ। Habit number 6, journaling. ତ ବେଳେବେଳେ ନା ଆମ ମାଇଣ୍ଡରେ ଏମିତି ବହୁତ ସାରା କଥା ଆସେ, ଯେଉଁଟା ଆମେ କାହା ସହିତ ସେୟାର କରିପାରନ୍ତିନି, ଆଉ ଆମକୁ ଜର୍ଣ୍ଣାଲିଂ କରିବା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଜରୁରୀ। ତ ସବୁବେଳେ ଆପଣ ଟ୍ରାଏ କରନ୍ତୁ କିଛି ନା କିଛି ଲେଖିବା ପାଇଁ। ଯେଉଁ କଥାଟା କାହାକୁ କହିପାରିବେନି, କାହା ସହିତ ସେୟାର କରିପାରିବେନି, ଆପଣ ତାକୁ ଲେଖିପାରିବେ ନା। ତ ଆପଣ ଯଦି ସେଇ କଥାରେ କମ୍ଫର୍ଟେବୁଲ୍ ଅଛନ୍ତି, ତ ଆପଣ ଲେଖିକି ଆପଣଙ୍କ ଡାଏରୀରେ ରଖିପାରିବେ। ଆଉ ଯଦି ସେ କଥାରେ ଅନକମ୍ଫର୍ଟେବୁଲ୍ ଅଛନ୍ତି, ଚାହାନ୍ତିନି ଫ୍ୟୁଚର୍ରେ ସେ କଥାଟା କିଏ ଜାଣୁ, ତ ଆପଣ ଲେଖିକି ସେ କାଗଜକୁ ଚିରିକି ତାକୁ ପକାଇ ପାରିବେ, ନହେଲେ ତାକୁ ଜାଳି ବି ଦେଇପାରିବେ। କିନ୍ତୁ ଆପଣ ସେଇଟା ଲେଖି ସାରିଲା ପରେ ଆପଣ ଜାଣିପାରିବେ ଆପଣଙ୍କ ମାଇଣ୍ଡ କେତେ ରିଲାକ୍ସ ଫିଲ୍ କରିବ, ବହୁତ ରିଲାକ୍ସ ଲାଗିବ ଆପଣଙ୍କ ମାଇଣ୍ଡକୁ। ତ ଏଇଟା ଆପଣ ନିହାତି କରିକି ଥରେ ଦେଖନ୍ତୁ, ଟ୍ରାଏ କରନ୍ତୁ। ଜର୍ଣ୍ଣାଲିଂ ବିଷୟରେ ବି ମୁଁ ଆଗକୁ ଗୋଟେ ଫୁଲ୍।
ଫୁଲ୍ ଭିଡ଼ିଓ ଆଣିବି। ତ ଜର୍ଣ୍ଣାଲିଂ ବି ମୋ ଲାଇଫ୍ରେ ବହୁତ ବହୁତ ଇଫେକ୍ଟ ପକେଇଛି, ସେଇଟା ମୁଁ ଆଗ ଭିଡ଼ିଓରେ ସେୟାର କରିବି। Habit number 7, practice gratitude. ଆମେ ସବୁବେଳେ କମ୍ପ୍ଲେନ୍ କରନ୍ତି କି ଆମ ପାଖରେ ଏଇଟା ନାହିଁ, ଆମ ପାଖରେ ସେଇଟା ନାହିଁ, ଆମ ପାଖରେ ଏଇଟା ଥିଲେ ଭଲ ହେଇଥାନ୍ତା, ସେଇଟା ଥିଲେ ଭଲ ହେଇଥାନ୍ତା, ତା ପାଖରେ ଏଇଟା ଅଛି ତ ସେ ଏଇଟା କରିଦେଉଛି, ସେଇଟା କରିଦେଉଛି। Stop this, guys. ଏଇଟା ଜମା ବି କରିବାନି। ଆମେ ସବୁବେଳେ ଗ୍ରାଟିଟ୍ୟୁଡ଼୍ ପ୍ରାକ୍ଟିସ୍ କରିବା। ତ ଆମ ପାଖରେ କେଉଁଟା ଅଛି? ଆମ ପାଖରେ ନା ବହୁତ ଜିନିଷ ଅଛି। ତ ଆମେ ସବୁଦିନ ଟ୍ରାଏ କରିବା ତିନିଟା ଜିନିଷ, ବେଶୀ ନୁହେଁ, ତିନିଟା ଜିନିଷ ଯେଉଁଟା ଆମ ପାଖରେ ଅଛି ବୋଲି ଆମେ ଭଗବାନଙ୍କୁ thank you କହିବା। ତ ସେଇ ତିନିଟା ଜିନିଷ ଆପଣ ସବୁବେଳେ ଇଭିନିଂ ହଉ, ମର୍ଣ୍ଣିଂ ହଉ, ଯେତେବେଳେ ବି ଆପଣ ସବୁବେଳେ କିନ୍ତୁ ଗୋଟେ ଟାଇମ୍ରେ ଆପଣ ଗ୍ରାଟିଟ୍ୟୁଡ଼୍ ଫିଲ୍ କରିବେ କି ଭଗବାନଙ୍କୁ thank you କହିବେ କି ମୋତେ ଏଇଟା ଦେଇଥିବାରୁ I am so happy, ମୁଁ ଲାଇଫ୍ରେ ବହୁତ ଖୁସିରେ ଅଛି ଆପଣ ମୋତେ ଏଇଟା ଦେଇଥିବାରୁ। ତ ଗ୍ରାଟିଟ୍ୟୁଡ଼୍ ସମସ୍ତେ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଆପଣଙ୍କୁ କେତେ ଭଲ ଲାଗିବ। Habit number 8, learn say to no. ସବୁ କଥାରେ ୟେସ୍, ହଁ ତୁ ଯିବୁ, ହଁ ହଁ ମୁଁ ଯିବି। ସବୁ କଥାରେ ନା ହଁ କହିବା ବନ୍ଦ କରନ୍ତୁ। ଯଦି ଆପଣ କମ୍ଫର୍ଟେବୁଲ୍ ନାହାନ୍ତି, it's okay to say no. ତ ଆପଣ ନା କହିବାରେ କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ କାହିଁକି ଭାବୁଛନ୍ତି କି ଆମେ ବହୁତ ଟାଇମ୍ରେ ଭାବନ୍ତି କି ଯଦି ମୁଁ ଏବେ ମନା କରିଦେବି, ଆଗକୁ କ'ଣ ହେବ, ସିଏ କ'ଣ ଭାବିବେ କି, ଇଏ କ'ଣ ଭାବିବେ କି? ଏଇଟା ବନ୍ଦ କରନ୍ତୁ। ଆପଣ ଯଦି କମ୍ଫର୍ଟେବୁଲ୍ ନାହାନ୍ତି ତ ନା କୁହନ୍ତୁ ନା, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣ ପ୍ଲିଜ୍ ନା କହିବା ଶିଖନ୍ତୁ। Habit number 9, daily positive affirmation. ଆପଣ ସବୁବେଳେ ମିରରକୁ ଚାହିଁକି କହିପାରିବେ କି "I am so beautiful, like me." ଆପଣ ଦେଖିକି ଜାଣିପାରୁଥିବେ ମୋ ହେୟାର ଟିକେ ନୂଆ ଲୁକ୍ ଚେଞ୍ଜ ହେଇଛି। ଆଉ ଏଇଟା ପାଇଁ ନା ମୁଁ ବହୁତ କନଫିଡେଣ୍ଟ ଫିଲ୍ କରୁଛି। ଯେତେବେଳେ ବି ମୋତେ ଟାଇମ୍ ମିଳୁଛି ନା, ମିରର ଆଗରେ ମୋ ହେୟାରକୁ ଦେଖୁଛି, ହେୟାର ସହିତ ଟିକେ ଖେଳୁଛି, ତ ମୋତେ ନା ଏଇଟା ବହୁତ ଭଲ ଲାଗୁଛି। ତ ଏମିତି କିଛି ଆପଣ ପଜିଟିଭ୍ କହିପାରିବେ ଆପଣଙ୍କ ନିଜ ଲାଇଫ୍କୁ ନେଇକି, ଆପଣ ବହୁତ ସୁନ୍ଦର, ଆପଣ ସବୁ ଜିନିଷ କରିପାରିବେ। ଆପଣ ଏମିତି କହିବେ, ମୁଁ ବହୁତ ସୁନ୍ଦର, ମୁଁ ଯେଉଁଟା ଚାହିଁବି ସେଇଟା କରିପାରିବି, ଆଉ ଯାହା ଚାହିଁବି ମୋ ଲାଇଫ୍ରେ ନା ମୁଁ ସେଇଟା ଆଚିଭ୍ କରିପାରିବି। ଏତିକି ତ କନଫିଡେନ୍ସ ମୋ ଉପରେ ଅଛି ମୋର। ଆଉ ସବୁବେଳେ ନା କନଫିଡେଣ୍ଟ ଫିଲ୍ କରନ୍ତୁ, କେବେ ବି ଆପଣଙ୍କ କନଫିଡେନ୍ସ ଲୁଜ୍ କରିବେନି। ଆପଣ ଯଦି ନିଜେ ନିଜର ତାରିଫ କରିବେନି ତ କିଏ କରିବ ଭାଇ? ଏଇଠି ନିଜର ତାରିଫ କରିବା ପାଇଁ କେହି ବି ନାହାନ୍ତି, ଆଉ ବହୁତ କମ୍ ଲୋକ ଅଛନ୍ତି, ଥାଇପାରନ୍ତି ବହୁତ କମ୍ ଲୋକ, ସମସ୍ତେ ତ କେବେ ବି କରିବେନି। ଆପଣ ନିଜେ ଗୋଟେ କଥା ଭାବନ୍ତୁ, ଡେଲି ଲାଇଫ୍ରେ ଏମିତି କିଏ ଅଛି ଯେ ସକାଳୁ ଉଠିବ, ଆପଣଙ୍କୁ କହିବ ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ? ସବୁଦିନ କିଏ କହିବ ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ, ତୁ ଏଇଟା କର, ତୁ ସେଇଟା କର, ଏଇଟା କଲେ ତୁ ବହୁତ ଭଲ ହେବୁ? କେହି ବି କହିବେନି। ତ ନିଜ ପାଇଁ ଫାର୍ଷ୍ଟ ସବୁବେଳେ ଆମେ ନିଜେ ହିଁ ଛିଡ଼ା ହେବା। ତ ନିଜକୁ କହିବା ନା ଆମେ ଏଇଟା କରିପାରିବା, ଆମେ ସେଇଟା କରିପାରିବା, I can do everything. Habit number 10, digital detox. ତ ସପ୍ତାହକୁ ଥରେ ଆପଣ ଟ୍ରାଏ କରନ୍ତୁ ଡିଜିଟାଲ୍ ଜିନିଷଠୁ ଦୂରେଇକି ରହିବା ପାଇଁ। ଯେମିତି ବହୁତ ଟାଇମ୍ ତ ଆମେ ରହିପାରିବାନି। ମୁଁ ଯଦି କହିବି ଆପଣଙ୍କୁ ଏବେ ଗୋଟେ ଦିନ ପୁରା ରହିବା ପାଇଁ, ଏଇଟା ତ ପସିବୁଲ୍ ନୁହଁ, ମୁଁ ବି ଜାଣିଛି। ତ ଆପଣ ଟ୍ରାଏ କରନ୍ତୁ ଗୋଟେ ଘଣ୍ଟା ଦିନକୁ ଆପଣ ଫୋନ୍ଠୁ ଦୂରେଇକି ରହିବା ପାଇଁ। କିଛି ବି ଡିଜିଟାଲ୍ ଜିନିଷ ଯାହା ବି ଅଛି, ଫାର୍ଷ୍ଟ ଗୋଟେ ଘଣ୍ଟାରୁ ଷ୍ଟାର୍ଟ କରନ୍ତୁ ଦୂରେଇକି ରହିବା ପାଇଁ। ଏବେ ଚାଲନ୍ତୁ ଏମିତି କିଛି ହାବିଟ୍ସ ବିଷୟରେ କଥା ହେବା ଯେଉଁଟା ଆମକୁ ଟିକେ ହାଇ ଭ୍ୟାଲୁ ଦେବ, ତ ହାଇ ଭ୍ୟାଲୁ ଓମେନ୍ କରିବା ପାଇଁ ଆମକୁ ଟିକେ ପୁସ୍ କରିବ। Habit 11, plan your day the night before. ଆପଣଙ୍କୁ କାଲି କ'ଣ କରିବାର ଅଛି, ମାନେ ଟୁ do list ଆପଣ ଗୋଟେ ଦିନ ପୂର୍ବରୁ ହିଁ ବନେଇକି ରଖିଦିଅନ୍ତୁ। ଆପଣଙ୍କ କାଲିର ଟାଇମ୍କୁ ସେଭ୍ କରିବାରେ ବହୁତ ହେଲ୍ପ କରିବ। ଆପଣଙ୍କୁ କେଉଁ କାମ କରିବାର ଅଛି, କେଉଁ କାମ ବହୁତ ଇମ୍ପୋର୍ଟାଣ୍ଟ ଅଛି କରିବା ପାଇଁ, ସେଇ ସବୁକୁ ଆପଣ ପ୍ରାୟୋରିଟାଇଜ୍ କରିକି ଲେଖିଦିଅନ୍ତୁ, ତ ଆପଣଙ୍କୁ ବହୁତ ହେଲ୍ପ କରିବ। ଏମିତିକି ମୁଁ ଗୋଟେ ଗୋଟେ ଦିନ, ମୁଁ ପୁରା ଗୋଟେ ଦିନ ପୁରା ମୋର ସେଡ୍ୟୁଲ୍ କରିଦିଏ ଟାଇମ୍ ୱାଇଜ୍। ଆଉ ମୁଁ ଜାଣିଛି ସବୁଗୁଡ଼ା ଫଲୋ ହେଇପାରିବନି, but most of the task ନା ମୋର କମ୍ପ୍ଲିଟ୍ ହେଇଯାଏ, ବହୁତ ଆରାମସେ କମ୍ପ୍ଲିଟ୍ ହେଇଯାଏ, ମୋତେ ଜଣା ହିଁ ପଡ଼େନା। ତ ଗୋଟେ ଗୋଟେ ଦିନ ବହୁତ ମୋତେ ଲାଗେ ହେକ୍ଟିକ୍, ଯେବେ ମୋତେ ଭିଡ଼ିଓ ବନେଇବାର ଥାଏ କି ଅଲଗା କିଛି କାମ ଥାଏ, ସପିଂ କରିବାର ଥାଏ, ବହୁତ ହେକ୍ଟିକ୍ ଲାଗେ। ତ ସେ ତାକୁ ମୁଁ ପ୍ଲାନ୍ କରିଦିଏ ନା, ମୋତେ ସତରେ ବହୁତ ମାନେ ରିଲାକ୍ସ ଲାଗେ, ଜଣାପଡ଼େ ନା କି ଏତେ ସାରା କାମ ମୁଁ କରିଦେଇଛି ବୋଲି। ତ ଆପଣ ଏଇଟା ବି ଟ୍ରାଏ କରନ୍ତୁ, ଏଇ ହାବିଟ୍ଟା ଗୋଟେ ଭଲ ହାବିଟ୍, ଯେଉଁଟାକି ଆପଣଙ୍କ ଲାଇଫ୍ରେ କିଛି ଭ୍ୟାଲୁ ଆଡ଼୍ କରିବ। Habit number 12, maintain a hydration goal. ଆପଣ ଡେଲି 3 ଲିଟର ପାଖାପାଖି ପାଣି ପିଇବା ଗୋଟେ ଗୋଲ୍ ରଖନ୍ତୁ କି ମୋତେ 2ରୁ 3 ଲିଟର ପାଣି ପିଇବାର ଅଛି, ଯେମିତି ବି ହଉ। ସକାଳେ ଉଠିଲା ମାତ୍ରେ ଆପଣ ୱାର୍ମ ୱାଟର୍ ପିଉଛନ୍ତି, ତ ଦିନସାରା ଭିତରେ ଆପଣଙ୍କୁ 3 ଲିଟର ପାଣି ହିଁ ପିଇବାର ଅଛି।
ପାଣି ପିଇଲେ ଆପଣଙ୍କର ହାଇଡ୍ରେସନ୍ ବୁଷ୍ଟ ହେଲେ ଆପଣଙ୍କୁ ଏନର୍ଜି ମିଳିବ, ଆପଣଙ୍କୁ ସ୍କିନ୍ ବି ଗ୍ଲୋ କରିବ, ଆପଣଙ୍କ ସ୍କିନ୍ ହେଲ୍ଦି ଲାଗିବ। ଆଉ ଆପଣଙ୍କର ଯଦି ମନେ ପଡ଼ୁନି ପାଣି ପିଇବା ପାଇଁ, ତ ଫୋନ୍ରେ ଗୋଟେ ରିମାଇଣ୍ଡର ବି ଲଗେଇ ପାରିବେ କି ୱାନ୍ ଆୱାରରେ ଥରେ ଆପଣଙ୍କୁ ଗୋଟେ ରିମାଇଣ୍ଡର ଆସିବ କି ପାଣି ପିଇବା। ଆଉ ଆପଣ ଯଦି ଚାହିଁବେ ନା, ଆସ୍ଥେଟିକ୍ ବୋଟଲ୍ ବି ରଖିପାରିବେ, ଯେଉଁଟା ଦେଖିଲେ ଆପଣଙ୍କୁ ଇଚ୍ଛା ହେବ କି ମୋତେ ପାଣି ପିଇବାର ଅଛି। ଫଟୋ ଆଡ଼୍ କରିଦେବି, ଯେଉଁଥିରେ କି ଲେଖା ହେଇଥାଏ ଗୋଟେ ଗୋଟେ ଛୋଟ ଛୋଟ ମୋଟିଭେସନ୍ ଲାଇନ୍ ସହିତ, 1 PM, 2 PM, 3 PM, 4 PM, ଏମିତି ଗୋଟେ ଗୋଟେ ୱାନ୍ ଆୱାର ଡ୍ୟୁରେସନ୍ରେ ଆପଣଙ୍କୁ ଗୋଟେ ଗୋଟେ ମୋଟିଭେସନ୍ କୋଟ୍ସ ଲେଖା ହେଇଥାଏ। ତ ଆପଣଙ୍କୁ ସେଇଥିରେ ବି ଭଲ ହେବ ପାଣି ପିଇବା ପାଇଁ, ଆପଣଙ୍କୁ ମନେ ପଡ଼ିଯିବ ତାକୁ ଦେଖିଲେ। Habit number 13, read 5 pages of a book. ଆମେ ଯେଉଁ ସବୁବେଳେ ରିଲ୍ସ ସ୍କ୍ରୋଲ୍ କରୁଛନ୍ତି, ସେଠି ଆମକୁ ଟେମ୍ପୋରାରୀ ଡୋପାମାଇନ୍ ମିଳେ। କିନ୍ତୁ ଆମେ ଯଦି ଗୋଟେ ବହି ପଢ଼ୁଛନ୍ତି, ତ ସେଇଠି ଆପଣଙ୍କୁ ଲଙ୍ଗ୍ ଟର୍ମ ଇନଫର୍ମେସନ୍ କିଛି ମିଳିବ, ଆପଣଙ୍କୁ ନିଜକୁ ନିଜ ଲାଇଫ୍ରେ କିଛି କାମରେ ଆସିପାରିବ ସେସବୁ ଜିନିଷ। ଆପଣ ସେଲ୍ଫ ହେଲ୍ପ ବୁକ୍ ପଢ଼ିପାରିବେ। ଆପଣ ଯେଉଁ ବହି ଆପଣଙ୍କୁ ପସନ୍ଦ, ଆପଣ ପଢ଼ିବା ଷ୍ଟାର୍ଟ କରନ୍ତୁ। ମୁଁ କହୁନି ଏକାଥରେ ବହି ସାରିଦିଅନ୍ତୁ। ତ ପାଞ୍ଚଟା ପେଜ୍ ପର୍ ଡେ ଆପଣ ଫାଇଭ୍ ପେଜେସ୍ଠୁ ଷ୍ଟାର୍ଟ କରିପାରିବେ, ତ ତାକୁ ଧୀରେ ଧୀରେ ଆପଣ ବଢ଼େଇ ପାରିବେ। Habit 14, invest in your dressing and presentation. ଆପଣ ଘରେ ରହୁଛନ୍ତି ବୋଲି ଭାବିବେନି ମୁଁ ଏଇଟା ପିନ୍ଧିଦେବି, ଯେଉଁଠି ଟିକେ ଆପଣଙ୍କୁ ଟିକେ ପୁରୁଣା ଲାଗୁଥିବ, ଆପଣଙ୍କୁ କମ୍ଫର୍ଟେବୁଲ୍ ନଥିବ, ତ ସେ ଡ୍ରେସ୍ ଜମା ବି ପିନ୍ଧନ୍ତୁନି, ଜମା ବି ପିନ୍ଧନ୍ତୁନି, ହେଲା। ଆପଣ ଘରେ ରହିଲେ ବି ପୁରା ନିଟ୍ ଆଣ୍ଡ କ୍ଲିନ୍ ଡ୍ରେସ୍ ପିନ୍ଧନ୍ତୁ। ହେୟାର୍କୁ ସବୁବେଳେ କମ୍ କରିକି ରଖନ୍ତୁ ଆଉ ଟିକେ କାଜଲ ଲଗେଇ ଦିଅନ୍ତୁ, ଟିକେ ଲିପ୍ ବାମ୍ ଲଗେଇ ଦିଅନ୍ତୁ। ଆପଣ ଯଦି କମ୍ଫର୍ଟେବୁଲ୍ ଥାଆନ୍ତି, ତ ଦେଖିବେ ନିଜକୁ ସବୁବେଳେ ନା ପ୍ରେଜେଣ୍ଟେବୁଲ୍ ରଖିବେ, ବହୁତ ସୁନ୍ଦର ଲାଗିବ। ସବୁବେଳେ କ୍ଲିନ୍ ହେଇକି ରହିବେ ନା, ତ ବହୁତ ଭଲ ଫିଲିଙ୍ଗସ୍ ଆସିବ ଭିତରୁ। ତ ଏବେ ଯଦି ଆପଣ ମୋ ଭିଡ଼ିଓ ହୋମଲେସ୍ ହେଇକି ଦେଖୁଛନ୍ତି ନା, ପ୍ଲିଜ୍ ଭିଡ଼ିଓ ଅନ୍ ଥାଉ, ଭିଡ଼ିଓ ଚାଲିଥାଉ, ତା ଭିତରେ ଆପଣ ଯାଇକିନା ଟିକେ ହେୟାର୍ କମ୍ କରିଦିଅନ୍ତୁ ଆଉ ଟିକେ ଲିପ୍ ବାମ୍ ଲଗେଇକି ଆସିକି ଦେଖିଦିଅନ୍ତୁ। ଆଉ ପାଖରେ ଯଦି ପାଣି ବୋଟଲ୍ ରଖିଛନ୍ତି, ଟିକେ ପାଣି ପିଇ ଦିଅନ୍ତୁ। ମୁଁ ବି ଆପଣଙ୍କୁ ଏବେ ଗୋଟେ ରିମାଇଣ୍ଡର ଦେଇଦେଲି, ଗୋଟେ ଭଲ ହାବିଟ୍ ଷ୍ଟାର୍ଟ କରନ୍ତୁ। Habit 15, clean your space weekly. ତ ସବୁଦିନ ତ ସବୁ କାମ ପୁରା ଘର ସଫା କରିବା ପସିବୁଲ୍ ନୁହଁ। ତ ୱିକଲି ଥରେ ଆପଣଙ୍କର ଡେସ୍କ ହଉ, କବର୍ଡ଼ ହଉ, ତ ସେଇସବୁ ଜିନିଷ ୱିକଲି ଗୋଟେ ଟାଇମ୍ କ୍ଲିନ୍ କରନ୍ତୁ, କାହିଁକିନା ସେଇଠି ବି ଧୀରେ ଧୀରେ ଅଳିଆ ହିଁ କରିଦିଅନ୍ତି ତାକୁ। ତ ସେଥିପାଇଁ ୱିକଲି ତାକୁ ଟ୍ରାଏ କରନ୍ତୁ ଅର୍ଗାନାଇଜ୍ କରିବା ପାଇଁ, ଅର୍ଗାନାଇଜ୍ କରିକି ରଖିବା ପାଇଁ, କ୍ଲିନ୍ କରନ୍ତୁ। ଦିନସାରା ତ ସରିଲା, ଏବେ ଆସିଲା night time self care routine. Habit number 16, prepare for the next morning. ଆମେ କାଲି କେଉଁ ଡ୍ରେସ୍ ପିନ୍ଧିବା, ଆମ ଅଫିସ୍ ବା କଲେଜ ବ୍ୟାଗ୍ରେ କ'ଣ ସବୁ ଜିନିଷ ନେବା, ସେଇସବୁ ଜିନିଷ ଆମେ ରାତିରୁ ତାକୁ ପ୍ରିପେୟାର କରିକି, ମାନେ ସିଲେକ୍ଟ କରିକି ବାହାର କରିକି ରଖିଦେବା ହିଁ ବହୁତ ବଡ଼ ଗୋଟେ ହାବିଟ୍ ଆମ ପାଇଁ। ଯଦି ଆମେ ସକାଳେ ବି ବିଜି ରହିଯାଉଛନ୍ତି ନା, ତ ସେଇଥିରେ ଆମକୁ ଟାଇମ୍ ସେଭ୍ ହେଇଯିବ କି ଆମକୁ ଭାବିବା ପାଇଁ ପଡ଼ିବନି କି କେଉଁ ଡ୍ରେସ୍ଟା ମୋତେ ପିନ୍ଧିବାର ଅଛି କି ବ୍ୟାଗ୍ରେ ମୋତେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ନେବାର ଥିଲା, ମୁଁ ଭୁଲିଗଲି ବୋଲି। ସେଇଥିରୁ ଆମେ ବଞ୍ଚିଯିବା। ତ ଆପଣ ରାତିରୁ ହିଁ ସିଲେକ୍ଟ କରିକି ରଖିଦିଅନ୍ତୁ କ'ଣ ଆପଣଙ୍କୁ ପିନ୍ଧିବାର ଅଛି। ତାକୁ ବି ଆଇରନ୍ ବି କରିଦେଲେ ଆହୁରି ଭଲ ହେବ। ତ ଆଉ ଯାହା ଯାହା ଜିନିଷ ଆପଣଙ୍କ ବ୍ୟାଗ୍ରେ ରଖିବାର ଅଛି, ତାକୁ ବି ରଖିଦିଅନ୍ତୁ। Habit number 17, night skin care and body care. ତ ରାତିରେ ଆପଣ ନର୍ମାଲି ଯାହା ବି ଦିନସାରା ଡର୍ଟ ଥିବ, ଫେସ୍ ୱାଶ୍ କରିକି ନର୍ମାଲ୍ ସିମ୍ପଲ୍ ଗୋଟେ ମଇଶ୍ଚରାଇଜର୍ ଲଗେଇ ଦେଇପାରିବେ, ଯେଉଁଟା ବି ଆପଣଙ୍କୁ ରାତି ସାରା ଆପଣଙ୍କ ଫେସ୍କୁ ହାଇଡ୍ରେସନ୍ ପ୍ରୋଭାଇଡ଼ କରିବ। ଆଉ ଆପଣ ବଡ଼ି ପାଇଁ ହ୍ୟାଣ୍ଡ ଫୁଟ୍ କ୍ରିମ୍ ବି କିଛି ୟୁଜ୍ କରିପାରିବେ। ଆପଣ ବିଲିଭ୍ କରନ୍ତୁ, it feels like luxurious and pampering. ତ ଆପଣ ଏଇଟା କରିକି ଦେଖନ୍ତୁ। ମୁଁ ଯେତେବେଳେ ମୋ ନିଜର ସେଲ୍ଫ କେୟାର କରେ ନା, ମୋତେ ବହୁତ ବହୁତ ଭଲ ଫିଲ୍ ହୁଏ। ତ ଆପଣ ଆଜି ରାତିରେ ହିଁ ଟ୍ରାଏ କରିବେ। ଆପଣଙ୍କ ହ୍ୟାଣ୍ଡ ଫୁଟ୍ରେ କିଛି କ୍ରିମ୍ ଆପ୍ଲାଏ କରନ୍ତୁ ବା ନିଜ ପାଇଁ କିଛି ଟାଇମ୍ ରାତିରେ ସ୍ପେଣ୍ଡ କରନ୍ତୁ, ବହୁତ ଭଲ ଲାଗିବ। Habit number 18, tangle your hair. ତ ରାତିରେ ଶୋଇବା ପୂର୍ବରୁ ଯଦି ହେୟାର୍ କିଛି ଟ୍ୟାଙ୍ଗେଲ୍ ଅଛି ନା, ତ ସେମିତି ଜମା ବି ଶୋଇବେନି। ତାକୁ ଭଲ ଭାବରେ ଡିଟାଙ୍ଗେଲ୍ କରିଦେବେ। ଗୋଟେ ଲୁଜ୍ ବ୍ରେଡ଼୍ ବନେଇ ପାରିବେ, ଯେଉଁଟାକି ଆପଣଙ୍କ ବ୍ଲଡ଼୍ ସାର୍କୁଲେସନ୍କୁ ଇମ୍ପ୍ରୁଭ୍ କରିବ ଆଉ ଆପଣଙ୍କ ହେୟାର୍ ବ୍ରେକେଜ୍ ଡ୍ୟାମେଜ୍ରୁ ଆପଣଙ୍କୁ ବଞ୍ଚେଇବ। ଆପଣ ପିଲୋ କେସ୍ ବି ଗୋଟେ ସିଲ୍କ ଟାଇପ୍ର କଭର୍ ନେଇପାରିବେ, ଯେଉଁଥିରେ ହେୟାର୍ ବ୍ରେକେଜ୍ ହେବାରୁ ବି ବଞ୍ଚିଯିବେ। Habit 19, avoid screen time before bed. ତ ଶୋଇବାର ଅଧଘଣ୍ଟେ ପୂର୍ବରୁ ଆପଣ ଫୋନ୍ ଦେଖନ୍ତୁନି। ଫୋନ୍ରୁ ଯେଉଁ ବ୍ଲୁ ଲାଇଟ୍ ଥାଏ ନା, ଆପଣଙ୍କ ସ୍ଲିପ୍ ସାଇକେଲକୁ ଡିଷ୍ଟର୍ବ କରିପାରେ। ତ ଆପଣ ସେଇ ଟାଇମ୍ରେ କିଛି ବୁକ୍ ରିଡ଼୍ କରିପାରିବେ କିମ୍ବା କିଛି ମ୍ୟୁଜିକ୍ ଶୁଣିପାରିବେ କି ଆପଣ ଜର୍ଣ୍ଣାଲିଂ କରିପାରିବେ, କିଛି ଆପଣଙ୍କ ଥଟ୍ସକୁ ଲେଖିପାରିବେ। ତ ଫାଷ୍ଟ ଯେଉଁ ଆପଣ 30 ମିନିଟ୍ସ ନା ଶୋଇବା ପୂର୍ବରୁ, ସେଇଟା ଜମା ବି ଫୋନ୍ ସହିତ ସ୍ପେଣ୍ଡ କରନ୍ତୁନି। Habit 20 and last but not the least, sleep for 7 to 8 hours. ତ ଆପଣ ଜଣେ ଜଣଙ୍କୁ ଭାବୁଥିବେ କି ଏତେ ଘଣ୍ଟା ଶୋଇବା କ'ଣ ଦରକାର, ଆଉ କାହା ପାଖରେ ବି ଟାଇମ୍ ନଥିବ ଏତେ ଘଣ୍ଟା ଶୋଇବା ପାଇଁ, ମୁଁ ଜାଣିଛି। ତ ଏଇଟା ବେଳେବେଳେ ପସିବୁଲ୍ ହୁଏ ନା, ବଟ୍ ଟ୍ରାଏ କରନ୍ତୁ।
ଯଦି ହେଇପାରୁଛି ତ ଭଲ କଥା, ନହେଲେ ଆମେ ଯେତେ ବି ସବୁ ଫଲୋ କରୁଛନ୍ତି ନା, ସବୁଠୁ ଇମ୍ପୋର୍ଟାଣ୍ଟ ଆମର ସ୍ଲିପ୍ ସାଇକେଲ୍। ତ ରାତିରେ ଆମେ ଶୋଇଲା ଭିତରେ ଆମ ବଡ଼ିରେ ରିପେୟାର ବି ହୁଏ। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆମର 20ଟା ସେଲ୍ଫ କେୟାର ହାବିଟ୍ସ, ଯେଉଁଟା ଆପଣଙ୍କ ଲାଇଫ୍ରେ ଆପଣ ଆଡ଼୍ କଲେ ଆପଣଙ୍କ ଲାଇଫ୍ ଷ୍ଟାଇଲ୍ ବି ଚେଞ୍ଜେସ୍ ହେବ ଆଉ ଲାଇଫ୍ରେ କିଛିଟା ଭ୍ୟାଲୁ ଆଡ଼୍ ହେବ। ମୁଁ ଜାଣିଛି ଏଇ 20ଟା ସେଲ୍ଫ କେୟାର ହାବିଟ୍ସ ଏକାଥରେ ଲାଇଫ୍ରେ ଆଡ଼୍ କରିବା ଇମ୍ପସିବଲ୍। ତ ସେଇଟା ମୁଁ କେବେ ବି ଆପଣଙ୍କୁ କହିବିନି କି 20ଟା ହାବିଟ୍ ଏକା ସହିତ ଆପଣ ଆଡ଼୍ କରନ୍ତୁ। ଆପଣ ଏଇ ୱିକ୍ରୁ ଦୁଇଟା ତିନିଟା ହାବିଟ୍ ଷ୍ଟାର୍ଟ କରିପାରିବେ। ତ ନିଜର ସେଲ୍ଫ କେୟାର କରିବା କୌଣସି ସେଲ୍ଫିସ୍ ନୁହଁ। ତ ନିଜ ପାଇଁ ଟାଇମ୍ ବାହାର କରିବା ସବୁଠୁ ବଡ଼ କାମ, ଯେଉଁଟା ମୋତେ ଲାଗେ। Self care is must. ଆପଣମାନଙ୍କୁ କେଉଁ ହାବିଟ୍ଟା ବହୁତ ଭଲ ଲାଗିଲା ଆଉ ଆପଣ କେଉଁ ହାବିଟ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେଇଟା କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଜମା ବି ଭୁଲିବେନି। ତ ଆପଣଙ୍କୁ ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଛି ନା, ତ ଆପଣମାନ ଭଉଣୀମାନଙ୍କ ସହିତ ବା ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ till then, take care, bye bye. ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।